ବୃଦ୍ଧି ନେଇ କଂଗ୍ରେସ କଲା ବିକ୍ଷୋଭ। ରାଜରାସ୍ତାରେ କେନ୍ଦ୍ରମନ୍ତ୍ରୀଙ୍କର କୁଶପୁତ୍ତଳିକା ହେଲା ଦାହ। 50 ଟଙ୍କା ଗ୍ୟାସ୍ ରେଟ୍ ବଢ଼ିବାରୁ ଗର୍ଜିଲେ କଂଗ୍ରେସ ନେତା ତାରାବାହିନୀ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ତୈଳ ଦର, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ବଢ଼ିଗଲାଣି। ବର୍ତ୍ତମାନ ସମୟରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଡିଜେଲ ପେଟ୍ରୋଲ ବଢ଼ିବା ସମୟରେ ବହୁତ କଥା କହୁଥିଲେ। ଅଏଲ ଯେତେବେଳେ ବିଶ୍ୱରେ ବଢ଼ିଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲ 50 ଟଙ୍କା ଭିତରେ ଥିଲା। ଆଜି କ୍ରୁଡ୍ ଅଏଲ ସମ୍ପୂର୍ଣ୍ଣ $86 ଥିଲାବେଳେ ବର୍ତ୍ତମାନ, ସେ ସମୟରେ 300 $186 ଥିଲା, ଏବେ $42 ଥିଲାବେଳେ ବର୍ତ୍ତମାନ ଡିଜେଲ ପେଟ୍ରୋଲ 100କୁ ଛୁଇଁଲା। ଆଜି ଗ୍ୟାସରେ ପୁଣି 50 ଟଙ୍କା ବଢ଼ିଛି, ଯେଉଁଟା ଧର୍ମେନ୍ଦ୍ର ବାବୁ କହୁଥିଲେ, ଉଜ୍ଜଳା ଯୋଜନା କଥା କହୁଥିଲେ, ମା ମାନଙ୍କର ଉଜ୍ଜଳା ଯୋଜନା କଥା କହୁଥିଲେ ପ୍ରଧାନମନ୍ତ୍ରୀ। ଆଜି ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଆଜି ବି 50 ଟଙ୍କା ବଢ଼ିକିରି 800 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଗଲାଣି। କଂଗ୍ରେସ ସରକାର ସମୟରେ ମାତ୍ର 150 ଟଙ୍କା ଲୋକ ପାଉଥିଲେ। ତାକୁ ପ୍ରତିବାଦ କରିକି ଯୁବ କଂଗ୍ରେସ ଆଜି ଯେଉଁ କୁଶପୁତ୍ତଳା ଦାହ କରିଛି, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏମାନେ ଆଜି ଯେପରି ଭାବରେ ଆୟୋଜନ କରିଛନ୍ତି, ସାରା ରାଜ୍ୟରେ ବି ଏପରି ଭାବରେ ଆୟୋଜନ ହେବ। ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେ 22 ଟଙ୍କା ପର୍ଯ୍ୟନ୍ତ, ଗୋଟେ ଲିଟର ପିଛା 22 ଟଙ୍କା ଟ୍ୟାକ୍ସ ରାଜ୍ୟ ସରକାର। କେନ୍ଦ୍ର ସରକାର ସାରା ରାଜ୍ୟରେ ସିଏ ନେଉଛନ୍ତି 18 ଟଙ୍କାରୁ 20 ଟଙ୍କା ସିଏ ବି ନେଉଛନ୍ତି। ଏପରି ଭାବରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ତାଙ୍କ ଟ୍ୟାକ୍ସ ନେବେ, ତାହେଲେ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ଚାଷୀ ଡିଜେଲ କିଣିପାରୁନି, ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନି, ତାକୁ ଚଟଣି କଟନୀରେ ଖାଇ ଦେଉଛନ୍ତି।
ଆଜ୍ଞା, ଯେତେବେଳେ କେନ୍ଦ୍ରରେ ଆପଣଙ୍କ ସରକାର ଥିଲା, ସେତେବେଳେ ବିଜେଡି ମୁଣ୍ଡରେ ଗ୍ୟାସ୍ ଟାଙ୍କି ଥୋଇକି ଆନ୍ଦୋଳନ କରୁଥିଲା। ବର୍ତ୍ତମାନ ତ କିଛି ନାହିଁ।
ଯେହେତୁ ବିଜୁ ଜନତା ଦଳ ଯେତେବେଳେ ଉପା ସରକାର ଥିଲେ, ସେତେବେଳେ ତାଙ୍କର ମହିଳା ସେଲ୍, ତାଙ୍କର ମହିଳା ଯୁବ ନେତ୍ରୀମାନେ, ମହିଳା ନେତ୍ରୀମାନେ ଟାଙ୍କି, ଗ୍ୟାସ୍ ଟାଙ୍କି ଧରିକି ବୁଲୁଥିଲେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମା ମାନେ, ତମକୁ ଲଜ୍ଜା ଅଛି ନା ଶର୍ମ ଅଛି? ତମେ କାହିଁକି ଡରିକିରି ଅଛ ମୋଦି କି? କ'ଣ ସିବିଆଇ କେସ୍, ସିବିଆଇ ପାଇଁ ଡରିକିରି ଅଛ? ନବୀନ ବାବୁକୁ ଜେଲରେ ଭର୍ତ୍ତି କରିବେ ବୋଲି, ମାଇନ୍ସରେ ନବୀନ ବାବୁକୁ ଜେଲରେ ଭର୍ତ୍ତି କରିବେ ବୋଲିକିରି, କୋଇଲା ଖଣିରେ କୋଇଲା ଦୁର୍ନୀତିରେ, ସେଇଥିପାଇଁ ଡରିକିରି ଅଛ? ମୁଁ ପଚାରିବାକୁ ଚାହେଁ, ଆଜି ତମର ମହିଳାମାନେ, ବିଜୁ ଜନତା ଦଳର ମହିଳାମାନେ କୁଆଡ଼େ ଯାଇଛନ୍ତି?
କ'ଣ ପାଇଁ ବାହାରୁନାହାନ୍ତି?
ବାହାରୁନାହାନ୍ତି। ନବୀନ ବାବୁଙ୍କୁ କାଳେ ସିବିଆଇ ଆରେଷ୍ଟ କରିବ, ନବୀନ ବାବୁଙ୍କୁ ବୋଧେ ତାଙ୍କର ଯେଉଁ ଚିଠି ଫଣ୍ଡ ଇସ୍ୟୁ, ତାଙ୍କ ନେତା ନେତ୍ରୀମାନଙ୍କୁ ଆରେଷ୍ଟ କରିବ, ସେଇଥିପାଇଁ ବାହାରୁନାହାନ୍ତି ସିବିଆଇ ଭୟରେ।
ଆଉ ଗୋଟେ ପ୍ରସଙ୍ଗ, ଯେହେତୁ ପରୀ ସ୍ୱାତି ଏବେ କେଉଁ ବି ନିଖୋଜ, ଏଇ ଯେଉଁ ଘଟଣାରେ କଂଗ୍ରେସ କ'ଣ ପଦକ୍ଷେପ ରହିବ?
ଆମର ସମ୍ପୂର୍ଣ୍ଣ ସ୍ପଷ୍ଟ ନୀତି ହେଉଛି, ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଦାୟୀ। ଘରୋଇ ବିଭାଗର କିଏ ଦାୟିତ୍ୱରେ ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ହେଉଛି ଆମର ଦାବି। ରାଜ୍ୟରେ ଶିଶୁ କନ୍ୟା ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଯାହାଦ୍ୱାରା କି ଆଜି ପୋଲିସ ବିଭାଗ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। ରାଜନୀତି ପ୍ରେସରରେ ପୋଲିସ ବିଭାଗକୁ ସ୍ୱଚ୍ଛତା ନାହିଁ।
ଏପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟୀ, ତାଙ୍କେ ଇସ୍ତଫା ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ।
ଏସ୍ଆଇଟି ତଦନ୍ତର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମିଥୁନଙ୍କ ସହ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।